Hello everyone, welcome to our channel. ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1A 3 number. 3 number କ'ଣ କହିଛି ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ସେ ଲେଖଚିତ୍ର ଅଙ୍କନ କରିବା ପାଇଁ କହିନି, କିନ୍ତୁ ତା ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେ ତିନିଟା ବିନ୍ଦୁ ବାହାର କରିବା ସେ ଲେଖଚିତ୍ରରେ ଅଙ୍କନ କରିବା ପାଇଁ, କିନ୍ତୁ ଅଙ୍କନ କରିବା ପାଇଁ ସେ କହିନି, କିନ୍ତୁ ସେ ବିନ୍ଦୁ ତିନିଟା କାଢ଼ିବା ପାଇଁ ସେ କ୍ୱେଶ୍ଚନ୍ ଆକ୍ଚୁଆଲି କହିଛି। ହେଲା, ସେ ବିନ୍ଦୁ ତିନିଟା ଆମେ କେମିତି କ'ଣ କାଢ଼ିବା ଦେଖ। ଏଠି ଦେଖ, ମନେକର ମୁଁ ନେଇଗଲି, ମନେକର x equal to ମନେକର ମୁଁ 0 ନେଇଗଲି, ତାହେଲେ y equal କେତେ ବାହାରିବ ନା x minus y equal to 0। ତାହେଲେ x value କେତେ? 0 minus y equal to 0, ତାହେଲେ minus y equal to 0, ମାନେ y equal କେତେ? 0 ନା? ତାହେଲେ ଆକୁ ମୁଁ ଲେଖିପାରିବି, ବକ୍ସ କରିବି, ବକ୍ସ କରିଦିଅ। ଲେଖ, ତିନିଟା ପଏଣ୍ଟ କହିଛି ନା, ତାପରେ ଏଠି ବଢ଼ିଦିଅ। ହେଲା, x y। ଯେତେବେଳେ ମୁଁ x ର ଭ୍ୟାଲୁ 0 ନେଲି, y ବାହାରିଲା କେତେ ନା 0। ତ x ର ଭ୍ୟାଲୁ ମନେକର ମୁଁ 1 ନେବି, ବାହାରିବ କେତେ ନା x minus y equal to 0, ତାହେଲେ 1 minus y equal to 0, ତ minus y equal to minus 1, minus cancel, y equal କେତେ? 1। ଯେତେବେଳେ x ର ଭ୍ୟାଲୁ 1 ନେଲି, y value କେତେ ବାହାରିଲା? 1। ସେମିତି ନେବା, ସେ ତିନିଟା ଭ୍ୟାଲୁ କହିଛି ନା, ସେ ତିନିଟା ଭ୍ୟାଲୁ କାଢ଼ିବା। X value ମନେକର ମୁଁ ଏଠି 2 ନେବି, ଦେଲେ କ'ଣ ବାହାରିବ? 2 ପୁଟ୍ କର, minus 2, minus minus cancel, y କେତେ ହେଲା? 2। ତାହେଲେ x ର ଭ୍ୟାଲୁ 2 ବେଳେ y value କେତେ? 2। ତାହେଲେ ଯେତେବେଳେ ମନେକର 2 ନେଲି, x ରେ 2 ପକେଇଲି, ପକେଇବା ପରେ କ'ଣ ଆସିଲା? Y equal 1 ଆସିଲା କେତେ? 2। ତାହେଲେ ଏଠି ମୁଁ ଯେତେବେଳେ ଏଠି କ'ଣ କହିଛି ନା ତିନିଟା ପଏଣ୍ଟ କାଢ଼ିବା ପାଇଁ କହିଥିଲା। ଯଦି ମୁଁ ତିନିଟା ପଏଣ୍ଟ କ'ଣ କ'ଣ ପାଇଲି, ତାହେଲେ 0 ଆଉ 0 ଗୋଟେ ପାଇଲି, 1 ଆଉ 1 ଗୋଟେ ପାଇଲି, 2 ଆଉ 2 ଗୋଟେ ପାଇଲି। ତାହେଲେ ମୁଁ ଏଠି ଲେଖିପାରିବି ଅତଏବ କ'ଣ କହିଥିଲା ନା ତିନୋଟି ବିନ୍ଦୁର ସ୍ଥାନାଙ୍କ, ତ ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ନା 0 0 ହବ ଗୋଟେ, 1 1 ଗୋଟେ ହବ, 2 2 ଗୋଟେ ହବ। ବୁଝିଗଲା? ନେକ୍ସଟ ଅଛି 2i। 2i କ'ଣ ଅଛି ଦେଖ, x plus y equal to 0। ସେମିତି ମନେକର ଆମେ ନେବା, ମନେକର x equal to 0 ହେଲା, ତାହେଲେ x plus y equal to 0। ତାହେଲେ x ଜାଗାରେ 0 ପୁଟ୍ କର, 0 plus y equal to 0, ତାହେଲେ y ବି 0 ହବ। ତାହେଲେ x ଯଦି 0, y ବି 0। ପୁଣି ଥରେ x equal ମନେକର ମୁଁ 1 ନେଲି, ତାହେଲେ x plus y equal to 0, x ଜାଗାରେ y put କର, plus 1 y equal to 0, ତାହେଲେ y equal କ'ଣ ବାହାରିବ ନା 1 ଏପଟେ ଗଲେ କ'ଣ ମାଇନସ୍ 1 ହେଇଯିବ। ତାହେଲେ ଯେତେବେଳେ ମୁଁ x 1 ନେଲି, y ବାହାରିଲା କେତେ ନା ମାଇନସ୍ 1। ବୁଝିଗଲା? କେତେ ବାହାରିଲା ନା ମାଇନସ୍ 1 ବାହାରିଲା। ନେକ୍ସଟ ମନେକର x equal to ମୁଁ ନେଲି 2, ତାହେଲେ କ'ଣ ବାହାରିବ? X plus y equal to 0, 2 plus y equal to 0, ତାହେଲେ y equal to minus 2। ଯେତେବେଳେ x ମୁଁ 2 ନେଲି, y ବାହାରିଲା କେତେ? ମାଇନସ୍ 2। ତାହେଲେ ତିନୋଟି, ଅତଏବ ତିନୋଟି ସ୍ଥାନାଙ୍କ ବିନ୍ଦୁ ବା ବିନ୍ଦୁର ସ୍ଥାନାଙ୍କ 0 0 ଗୋଟେ, 1 ଆଉ ମାଇନସ୍ 1 ଗୋଟେ, 2 ଆଉ ମାଇନସ୍ 2 ଗୋଟେ। ବୁଝିହେଲା? ନେକ୍ସଟ ଦେଖିବା ଆମେ ଥାର୍ଡ I. Next ଦେଖ, 3 ନମ୍ବର ଥାର୍ଡ ଆଇଟା। ଥାର୍ଡ I କ'ଣ କହୁଛି ଦେଖ, x minus 2 y equal to 0। ଏଠି ସେମିତି ନେବା, ମନେକର x equal to 0, x minus 2y equal to 0, ଏଠି 0 ପୁଟ୍ କର, minus 2y equal to 0, minus 2y equal to 0 ହେବ।
ତାହେଲେ y equal କ'ଣ ହେବ ନା 0 ବାଇ 2, ତା ମାନେ କେତେ? Y ବି 0 ହେବ। ବୁଝିପାରିଲ? ତାହେଲେ ଏଠି x ଯଦି 0, y ବି 0। ନେକ୍ସଟ ମନେକର x ନେବା 1, ସେ ମୁଁ 2 ନେଇଯାଉଛି, ମନେକର 2 ନେଇଯାଉଛି, ହେଲା। ତାହେଲେ x minus 2y equal to 0। ତାହେଲେ x ର 2 ପକେଇବି, minus 2y equal to 0, minus 2y, ଏ ଯେଉଁ 2ଟା ଏପଟେ ପ୍ଲସ୍ କଲେ ତାହେଲେ ଏପଟେ କ'ଣ ମାଇନସ୍ ହେବ, minus 2, minus minus cancel। ତ y equal କ'ଣ ହେବ? 2 ବାଇ 2। କାଟିଦିଅ, 2 1 2, କେତେ ହେଲା? 1 ବାହାରିଲା କି? ତାହେଲେ y equal to 1 ଆସିଲା। ତାହେଲେ x ଯେତେବେଳେ ମୁଁ 2 ନେଲି, y ବାହାରିଲା କେତେ? 1। ତ ସେମିତି ମନେକର ଆଉ ଗୋଟେ ନେବା, ତିନିଟା ଭ୍ୟାଲୁ କହିଛି। ତ x equal ମନେକର ମୁଁ 4 ନେଲି, ତାହେଲେ କ'ଣ ଅଛି ନା x minus 2y equal to 0। ତ 4 minus 2y equal to 0, ତ minus 2y equal to minus 4 ହେବ, ମାଇନସ୍ ମାଇନସ୍ କ୍ୟାନସଲ୍। ତ y equal କେତେ? 4 ବାଇ 2, 2 ଦୁଣେ 4। ତାହେଲେ y equal ବାହାରିଲା 2 ବାହାରିଲା। ଯେତେବେଳେ ମୁଁ x 4 ନେଲି, y ବାହାରିଲା କେତେ ନା 2। ବୁଝିହେଲା? ତାହେଲେ ଏଠି ଲେଖିବା, ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ 0 0 ଗୋଟେ, 2 ଆଉ 1 ଗୋଟେ, 4 ଆଉ 2 ଗୋଟେ। ବୁଝିହେଲା? ସ୍କ୍ରିନଶଟ ନେଇଯାଅ। ବର୍ତ୍ତମାନ ଦେଖିବା 3 ନମ୍ବର IB। ଦେଖ, IB କ'ଣ କହୁଛି ଦେଖ, x plus 2y minus 4 equal to 0। ତାହେଲେ ଏଠି ନେବା ଆମେ ଯେମିତି ନେଉଥିଲେ ତା ପୂର୍ବରୁ ନା, ମନେକର x equal to ମୁଁ 0 ନେଇଗଲି, ତାହେଲେ ପୁଟ୍ କର ଏଠି ଇକ୍ୱେସନ୍ କ'ଣ? X plus 2y minus 4 equal to 0। ତାହେଲେ x ଜାଗାରେ 0 ପୁଟ୍ କର, plus 2y minus 4 equal to 0। ତାହେଲେ 2y, ଏ ଯେଉଁ 4 ଏପଟେ ଥିଲା, ମାଇନସ୍ ଥିଲା, ଇକ୍ୱେସନ୍ ରାଇଟ୍ ସାଇଡ୍ ଯିବ, କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 4। ତାହେଲେ y equal କ'ଣ ହେବ? 4 ବାଇ 2, 2 ଗୁଣେ 4 ହେବ। ତାହେଲେ y equal କେତେ ନା 2 ବାହାରିଲା। ଯେତେବେଳେ ମୁଁ x 0 ନେଲି, y ବାହାରିଲା କେତେ? 2 ବାହାରିଲା। ହେଲା। ନେକ୍ସଟ ଏମିତି କାଢ଼ିବା, ମନେକର x equal ମୁଁ 2 ନେଇଯିବି, ହେଲା। X ମନେକର x plus 2y minus 4 equal to 0। ତାହେଲେ x ଜାଗାରେ 2 ପକାଅ, 2 plus 2y minus 4 equal to 0। ତାହେଲେ 2 ମାଇନସ୍ 4 ଭ୍ୟାଲୁ କେତେ ହେବ? ମାଇନସ୍ 2। ତାହେଲେ 2 equal to minus 2 equal to 0। ତାହେଲେ 2y equal to କ'ଣ ହେବ? ଏଇ 2ଟା ଏପଟେ ଗଲେ କ'ଣ ପ୍ଲସ୍ 2 ହେଇଯିବ। ତାହେଲେ y equal କ'ଣ ହେବ ନା 2 ବାଇ 2, 2 1 2। ତାହେଲେ y ର ଭ୍ୟାଲୁ କେତେ ଆସିବ ନା 1 ଆସିବ। ଯେତେବେଳେ ମୁଁ x ର ଭ୍ୟାଲୁ 2 ନେଲି, y value କେତେ ଆସିଲା? 1 ଆସିଲା। ସେମିତି ପୁନଶ୍ଚ ନେବା। ପୁନଶ୍ଚ କ'ଣ ନା x equal ମନେକର ମୁଁ 4 ନେବି, ହେଲା। ତାହେଲେ କ'ଣ ହେବ ନା x plus 2y minus 4 equal to 0। ତାହେଲେ ଏଠି କେତେ ପକେଇବି? 4 plus 2y minus 4 equal to 0। ଇଏ ପ୍ଲସ୍ 4, ଇଏ ମାଇନସ୍ 4, 0 ହେଇଗଲା। ତାହେଲେ 2y equal କେତେ ଆସିବ? 0। That's mean କ'ଣ ନା 2y equal to 0 by 2, यानी कि 0, y equal to 0। ଯେତେବେଳେ ମୁଁ x 4 ନେଲି, y ବାହାରିଲା କେତେ? X 4 ନେଲି, y କେତେ ବାହାରିଲା ନା 0 ବାହାରିଲା। ତାହେଲେ ମୁଁ ଲେଖିପାରିବି ନା ତିନୋଟି ବିନ୍ଦୁର ସ୍ଥାନ କେତେ ହେବ? ସ୍ଥାନ କେତେ ହେବ ନା 0 2 ଗୋଟେ ହେବ, ଆଉ 2 1 ଗୋଟେ ହେବ, ଆଉ 4 0 ଗୋଟେ ହେବ। ବୁଝିପାରିଲ? ସ୍କ୍ରିନଶଟ ନେଇଯାଅ। ବର୍ତ୍ତମାନ ଦେଖିବା 3 ନମ୍ବର ଭିଟା। ଭି କ'ଣ ଅଛି ନା x minus 2y minus 4 equal to 0। ତ ଏଠି ସେମିତି ନେବା, ମନେକର x equal to କେତେ ନେବି? ମନେକର 0 ନେଇଗଲି। ତାହେଲେ x minus 2y minus 4 equal to 0। ତାହେଲେ x ର ଭ୍ୟାଲୁ କେତେ? 0 ପୁଟ୍ କର ଏଠି, 0, 2y minus 4 equal to 0।
ତାହେଲେ ମାଇନସ୍ 2 y equal, ଏଟା କ'ଣ ହେବ? ଏ 4 ଏପଟେ ଗଲେ କ'ଣ ହେବ? ପ୍ଲସ୍ 4 ହେଇଯିବ। ତାହେଲେ y equal କ'ଣ ହେବ ନା 4 ବାଇ 2, ମାଇନସ୍ ଏପଟେ ପଳେଇ ଆସିବ, ତାହେଲେ କ'ଣ ହେବ? 2 ଗୁଣେ 4, ମାଇନସ୍ 2 ଆସିଲା କି ନାହିଁ? ଯେତେବେଳେ ମୁଁ x ର ଭ୍ୟାଲୁ 0 ନେଲି, y ବାହାରିଲା କେତେ? ମାଇନସ୍ 2। ସେମିତି ନେବା, ମନେକର x ର ଭ୍ୟାଲୁ ମୁଁ ନେଇଗଲି 2, ତାହେଲେ x ର ପକା x minus 2y minus 4 equal to 0। X ଜାଗାରେ ପକେଇଲି 2, ମନେକର 2y minus 4 equal to 0। ତାହେଲେ 2 ମାଇନସ୍ 2 ମାଇନସ୍ 4 କେତେ ଆସିବ? ମାଇନସ୍ 2y minus 2 ଆସିବ। ତାହେଲେ ମାଇନସ୍ 2y equal କ'ଣ ହେବ? ଏଇ 2ଟା ଏପଟେ ଗଲେ କ'ଣ ପ୍ଲସ୍ 2 ହେଇଯିବ, ହଁ କି ନାହିଁ? ପ୍ଲସ୍ 2 ହେଇଯିବ ନା? ତାହେଲେ y equal କେତେ ହେବ? 2 ବାଇ ମାଇନସ୍ 2, ହଁ କି ନାହିଁ? ତାହେଲେ ମାଇନସ୍ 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 ଅଛି, ତ 2 1 2 କଟିଗଲା, ମାଇନସ୍ 1 ଆସିଲା। ତାହେଲେ ଯେତେବେଳେ ମୁଁ x ର ଭ୍ୟାଲୁ 2 ନେଇଥିଲି, y value ହେଲା କେତେ ନା ମାଇନସ୍ 1। ସେମ୍ ନେବା, x ର ଭ୍ୟାଲୁ ମନେକର 4 ହେଲା। ଇକ୍ୱେସନ୍ କ'ଣ ଅଛି ନା x minus 2y minus 4 equal to 0। ତ x ଜାଗାରେ 4 ପୁଟ୍ କର, 4 minus 2y minus 4 equal to 0 ହେଲା। ତ ପ୍ଲସ୍ 4 ମାଇନସ୍ 4 କ୍ୟାନସେଲ୍ ହେଇଗଲା, 0 ହେଇଗଲା। ମାଇନସ୍ 2y equal କ'ଣ ହେବ? 0 y equal କେତେ ହେବ? 0 ବାଇ 2 ମାନେ 0 ନା? ତାହେଲେ ଏଠି ଭ୍ୟାଲୁ ଯେତେବେଳେ ମୁଁ x equal to 4 ନେଇଥିଲି, ତାହେଲେ y ର ମାନ କେତେ ବାହାରିଲା ନା 0। ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 ମାଇନସ୍ 2 ଗୋଟେ ହେବ, 2 ମାଇନସ୍ 1 ଗୋଟେ ହେବ, 4 0 ହେବ। ଏଇଟା ହେଲା x ର ଭ୍ୟାଲୁ, ଏଟା ହେଲା y ର। ବୁଝିପାରୁଛ ତ? X ର ଭ୍ୟାଲୁ, ଏଟା y value, ଏଟା x value, ଏଟା y value। ବୁଝିହେଲା? ସ୍କ୍ରିନଶଟ ନିଅ। ବର୍ତ୍ତମାନ ଦେଖିବା 3 ନମ୍ବର VI। ଏଇଟା ଆମର 3 ନମ୍ବର ଲାଷ୍ଟ ପାର୍ଟ VI। Question କ'ଣ ଅଛି ନା 2x minus y plus 4 equal to 0। ତ ଏଠି ଆମେ ମନେକର ମୁଁ ନେବି, ମନେକର x equal to 0 ନେଇଗଲି, ଏଠି ପୁଟ୍ କର, ତାହେଲେ 2x minus y plus 4 equal to 0। ତାହେଲେ 2 into 0 minus y plus 4 equal to 0। ଏଠି ତାହେଲେ 2 ଇଣ୍ଟୁ 0 କେତେ ହେବ? 0 ହେବ ନା? ତାହେଲେ ମାଇନସ୍ y equal କ'ଣ ହେବ? ଏଇ ଯେଉଁ ପ୍ଲସ୍ 4 ଏପଟେ ଗଲେ କ'ଣ ମାଇନସ୍ 4 ହେଇଯିବ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ y equal କେତେ ଆସିବ ନା 4 ଆସିବ। ବୁଝିଗଲା? ତାହେଲେ ଯେତେବେଳେ ମୁଁ x ର ଭ୍ୟାଲୁ 0 ନେଲି, y ର ଭ୍ୟାଲୁ ହେଲା କେତେ? 4। ତ ସେମିତି ମନେ କର ମୁଁ x ର ଭ୍ୟାଲୁ 2 ନେଲି, ହେଲା? ପୁଟ୍ କର ତ 2x minus y plus 4 equal to 0। ବୁଝିଗଲା? ତ ଏଠି ପୁଟ୍ କରିବା 2 into 2 minus y plus 4 equal to 0। ତାହେଲେ 2 ଗୁଣେ 4 minus y plus 4 equal to 0। ତାହେଲେ 4 ଆଉ 4 ମିଶିଲେ କେତେ? 8 ହେବ ନା? ତାହେଲେ minus y plus 8 equal to 0। ତ ମାଇନସ୍ y equal କ'ଣ ହେବ? ମାଇନସ୍ 8 ହେବ, କାହିଁକିନା ଗୋଟେ ପ୍ଲସ୍ ଥିଲା, ଏପଟେ କ'ଣ ମାଇନସ୍ ହେବ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ y equal କେତେ ଆସିବ ନା 8 ଆସିବ। ବୁଝିଗଲା? ଯେତେବେଳେ ମୁଁ x value 2 ନେଇଥିଲି, ସେତେବେଳେ ଆମର y value କେତେ ଆସିଲା ନା 8 ଆସିଲା। ବୁଝିପାରିଲ? ତ ମନେକର ମୁଁ x value -2 ଗୋଟେ ନେଲି, ଦେଖିବା, ହେଲା? ତାହେଲେ କ'ଣ 2x minus y plus 4y equal to 0। ତାହେଲେ 2 into minus 2 y plus 4 equal to 0। 2 ଦୁଣେ 4, minus 4 minus y plus 4 equal to 0। ତାହେଲେ ମାଇନସ୍ 4 ଆଉ ପ୍ଲସ୍ 4 କ୍ୟାନସେଲ୍ ହେଇଗଲା, ତାହେଲେ y କେତେ ହେବ? 0 ହେବ। ଯେତେବେଳେ ମୁଁ x value -2 ନେଲି, y value କେତେ? 0। ତାହେଲେ ତିନୋଟି ସ୍ଥାନାଙ୍କ ବିନ୍ଦୁ 0 ଆଉ 4 ଗୋଟେ ହେଲା, 2 ଆଉ 8 ଗୋଟେ ହେଲା, -2 ଆଉ 0 ହେଲା। ଏଇ ଯେ ପଏଣ୍ଟ ଗୁଡ଼ା ପାଇଲେ ଆମେ, ଏଗୁଡ଼ା କ'ଣ ସେ ଆକ୍ଚୁଆଲି କହିଥିଲା କ'ଣ ଲେଖଚିତ୍ର ଅଙ୍କନ କରି ଦେଖିବା ପାଇଁ। ଏଠି ଯଦି କହିଥାନ୍ତା ଆମକୁ ଯେ ଲେଖଚିତ୍ର ଅଙ୍କନ କରି ତାକୁ ଦେଖାଅ। ଏଠି କିନ୍ତୁ ସେ କହିନି ଯେ ଲେଖଚିତ୍ର ଅଙ୍କନ କରି ଆମକୁ ଦେଖେଇବା ପାଇଁ, ଏଠି କେବଳ ପଏଣ୍ଟ ଗୁଡ଼ାକ କାଢ଼ିବା ପାଇଁ ହିଁ କହିଥିଲା। ଯଦି ଆମେ ତାକୁ ପଏଣ୍ଟ ଗୁଡ଼ାକ କ'ଣ ଲେଖଚିତ୍ର କରିଥାନ୍ତେ, ତାହେଲେ କେମିତି କରିଥାନ୍ତେ ନା ଆମର ଦୁଇଟା ଆକ୍ସିସ୍ କ'ଣ, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍, ମଝିରେ କେତେ? 0 ହେଲା। ଦେଲେ କ'ଣ କରିଥାନ୍ତେ ଆମେ? ଏଇଠି ତାକୁ ଦେଖିଥାନ୍ତେ, ଏଇ ଲେଖଚିତ୍ର ଆକାର ତାକୁ ଦେଖିଥାନ୍ତେ ପଏଣ୍ଟ ଗୁଡ଼ାକ। ମନେକର ଏଇଟା ଗୋଟେ ମୁଁ ଦେଖି ଦଉଛି, ହେଲା, ସେ କହିନି ବଟ୍ ମୁଁ ଦେଖି ଦଉଛି କେମିତି କ'ଣ କରିବ। ମନେକର କେତେ? 0 ଆଉ 4 ଅଛି, ମନେକର 1, 2, 3, 4, 5 ଏମିତି ପଏଣ୍ଟ ସବୁ ଥାଏ, ଦେଖିଥିବ। -1, -2, -3 ଏମିତି ସବୁ ଅଛି, -4, -1, -2, -3, -4, -5 ଏମିତି ସବୁ ଅଛି। ତ ମନେକର ଏଇଟା ମୁଁ ଗୋଟେ କରି ଦେଖିଦେଉଛି। ଦେଖ, ମନେକର 0 ଆଉ 4 କହିଛି, ତାହେଲେ 0 କୋଉଟା? ଏଇଟା ଆମର 0। 4 କହିଛି କାହାର? Y ର ଭ୍ୟାଲୁ। ତାମାନେ ଏଇଟା ହେଲା ଗୋଟେ ପଏଣ୍ଟ। ଏଟା କେ ପଏଣ୍ଟ? ଏଇଟା ହେଲା 0 ଆଉ 4 ପଏଣ୍ଟ। ବୁଝିପାରିଲ? ନେକ୍ସଟ ପଏଣ୍ଟ କି ଅଛି ନା 2 ଆଉ 8। 2 କାହାର? X ର, ଏଇଟା 2, ବୁଝିହେଲା? 8 କାହାର ନା y ର। ମନେକର ଏଠି 8 ଅଛି, ତାହେଲେ ପରପେଣ୍ଡିକୁଲାର କରୁଥିବା ଦରକାର, ହେଲା। ତାହେଲେ ଏଇଠି ଗୋଟେ ପଏଣ୍ଟ ଆସିବ। ଏ ପଏଣ୍ଟଟା କିଏ ନା 2 ଆଉ 8, ବୁଝିପାରିଲ? ନେକ୍ସଟ ପଏଣ୍ଟ କେତେ ଅଛି? X equal to -2, x ର ଭ୍ୟାଲୁ -2, x ର ଭ୍ୟାଲୁ -2, that's 80। ଆଉ y ର ଭ୍ୟାଲୁ କେତେ? 0। ତାମାନେ ଏଇଠି ଆସିଛି ଭ୍ୟାଲୁ, ଯଦି ଆସିଛି ତାହେଲେ ଏଠି ଲେଖ -2 ଆଉ 0। ତାହେଲେ ଆକୁ ଯଦି ସ୍କେଲରେ ଟାଣିବା, ଯେତେବେଳେ ଗ୍ରାଫ ବ୍ୟବହାର କରିବା, ଏମିତି ଆମର ଲାଇନଟା ହବ। ବୁଝିପାରିଲ? ଆଉ ଯାହା ରହିଲା ଆମେ ତାକୁ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି।